ଯେହେତୁ ସିଏ ଆମ ପାଇଁ ଡରିଲାନି, ଆମ ବେକ କାଟିଦେଲା, ଶହ ଶହ ଲୋକ ବେକ କାଟିଦେଲା, ଆମେ ତା ପାଇଁ ଲଢିବୁ। ଆମ ବେକ କଟି ଯାଉ, ଆମେ ସେ ଆନ୍ଦୋଳନରେ ରହିବୁ ମାନେ ରହିବୁ। ଆମର ଭାଇଙ୍କୁ ନ୍ୟାୟ ଦରକାର। ଯୋଉ ଯାଇ ନ୍ୟାୟ ନ ମିଳୁଛି ଆମେ ଆନ୍ଦୋଳନ ଓହ୍ଲେଇବୁ ନାହିଁ।
ଆଚ୍ଛା, ତାଲା।
ଲାଠି ଚାର୍ଜ କରିବାକୁ ଆସିଛନ୍ତି, ତାଙ୍କୁ ହେଇଥିପାଇଁ ଡକା ହେଇଛି ଯେ ତାଙ୍କୁ ଆମେ ଭିତରୁ ଛାଡ଼ିଲୁନୁ, ସବୁ ଗେଟ୍ ଭିତରୁ ଜାମ୍ କରିଦେଇଛୁ। ତାଙ୍କର ହାବା ହାଇ ଟାଇଟ୍ ବନ୍ଦ ହେଇଗଲା ନା ସେ ଖାଇବେ। ଆମେ ଯେତେବେଳେ କାଲି ଖାଇନୁ ଖରା ଭୋକରେ, ଆମେ ଖରାରେ ମରୁଛୁ, ସେମାନେ ଏସିରେ ବସିଛନ୍ତି। ଶୁଣାଣି ହେଲା ଭିତରେ ଆମକୁ ସେ ବାଇଟା ଦେଇଥିଲେ ଯେ 30 ତାରିଖ ତାଙ୍କୁ ଡେଟ୍ ଦେଇଥିଲେ।
ରାଇଟ୍
ସେତିକି ଭିତରେ ବି ଆମେ ସେ କାମ କଲୁ କି ତାଙ୍କୁ ବି ଆମେ ଶୁଣେଇଛୁ, ତାଙ୍କୁ ବି ଚିଠି ଆକାର ବି ଦେଇଛୁ।
ରାଇଟ୍।
ସେତିକି ଭିତରେ ବି କାଲି ବି ଆମେ କାମ କରିକି ବି ଆସି ଖରାତରେ ଆମେ ନ ଖାଇ ନ ପିଇକି ଆମେ ଏଠି ବସିକି ଆମ ମା ଭଉଣୀ ସମସ୍ତେ ଘର ଦ୍ୱାର ଛାଡ଼ି ତାଙ୍କ ପିଲାଙ୍କୁ ଛାଡ଼ିକି ଆସି ବସିଥିଲେ। ତମେ ଯଦି କାଲି 5ଟା ପର୍ଯ୍ୟନ୍ତ ଆମେ ବସିଥିଲୁ, ଆମକୁ ଯଦି ନ୍ୟାୟ ଦେଇଥାନ୍ତ ଆମେ ତାହେଲେ ଓହ୍ଲେଇକି ଯାଇଥାନ୍ତୁ। କାଲି ତମ କଥା ଶୁଣିଲେନି। କାଲି ଯେତେବେଳେ ନ ଶୁଣିବା ହେତୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଯଦି ଆମେ ରାଜରାସ୍ତା ଆଜି ଓହ୍ଲେଇଛୁ, ତାହେଲେ ତମ ଆନ୍ଦୋଳନ, ଆମ ଆନ୍ଦୋଳନ ତମେ ବାଧା ଦଉଛ କାହିଁକି?
ଆଚ୍ଛା, ଚାରିଟା ଗେଟ୍ ତାଲା ପକେଇ ଦେଇଛନ୍ତି ଆମର ଚାରିଟା।
ଗେଟ୍ ତାଲା ପକେଇ ଆମ ଭିତରୁ ପୁରେଇ ଦଉନାହାନ୍ତି କି କୋଉ କମିଶନର
ଗେଟ୍ କିଏ ତାଲା ପକେଇଲା?
ନା,
ଏଇ ଆମର ମ୍ୟୁନିସିପାଲିଟି ଲୋକ ସବୁ ପୁରେଇ ଭର୍ତ୍ତି କରିଛନ୍ତି।
ହଁ,
ଆମକୁ ନ୍ୟାୟ ଆମେ ପାଇବା ପାଇଁ ଚାହୁଁଛୁ, ସେମାନେ ଆମକୁ ନ୍ୟାୟ ଦେବାକୁ ହଟଉନାହାନ୍ତି।
କଣ ଆପଣଙ୍କର ନ୍ୟାୟ ରହିଛି?
ଆପଣ କଣ ଚାହୁଁଛନ୍ତି ଏବେ? କଣ ଚାହୁଁଛନ୍ତି?
ଦାବି କଣ?
ଦାବି ଅଛି ଗୋଟେ ସିବିଆଇ ଦାବି, ଆମ ତାଙ୍କ ଭାଉଜଙ୍କ ତାଙ୍କ ସ୍ତ୍ରୀଙ୍କୁ ଚାକିରି ଖଣ୍ଡେ,
ଦାବି କଣ?
ହଁ,
ଆଉ ଆମ ଭାଇ ପାଇଁ ନ୍ୟାୟ ଦରକାର, ଆଉ 30 ଲକ୍ଷ ଟଙ୍କା, ଆମ ଏତିକି ଦାବି ଦରକାର।
ମେୟର ବି ଯାଇଥିଲେ ସେଠି କହିକି
ମେୟର ବି କହିଥିଲେ, ମେୟର ବି ପ୍ରତିଶ୍ରୁତି ଦେଇଥିଲେ, ଆଜି ବି ସେ ଶୁଣୁନାହାନ୍ତି।
ମାସେ ବିତିଗଲା।
ମାସେ ହେଇଥିଲା, ମାସେ ହେଇକି ଆସି 2 ମାସ 15 ଦିନ ହେଇଗଲା, ଟୋଟାଲି ଶୁଣୁନାହାନ୍ତି।
ଆଚ୍ଛା
ଏବେ ଆଭିମୁଖ୍ୟ ଆପଣମାନଙ୍କ କଣ ରହିଛି?
ଆମେ ଆମର ଭାଇଙ୍କୁ ନ୍ୟାୟ ଦରକାର। ଯୋଉ ଯାଇ ନ୍ୟାୟ ନ ମିଳୁଛି ଆମେ ଆନ୍ଦୋଳନ ଓହ୍ଲେଇବୁ ନାହିଁ।
ଆଚ୍ଛା, ତାଲା।
ଲାଠି ଚାର୍ଜ କରିବାକୁ ଆସିଛନ୍ତି, ତାଙ୍କୁ ହେଇଥିପାଇଁ ଡକା ହେଇଛି ଯେ ତାଙ୍କୁ ଆମେ ଭିତରୁ ଛାଡ଼ିଲୁନୁ, ସବୁ ଗେଟ୍ ଭିତରୁ ଜାମ୍ କରିଦେଇଛୁ। ତାଙ୍କର ହାବା ହାଇ ଟାଇଟ୍ ବନ୍ଦ ହେଇଗଲା ନା ସେ ଖାଇବେ। ଆମେ ଯେତେବେଳେ କାଲି ଖାଇନୁ ଖରା ଭୋକରେ, ଆମେ ଖରାରେ ମରୁଛୁ, ସେମାନେ ଏସିରେ ବସିଛନ୍ତି, ତାଙ୍କୁ ସେଟା ଜଣା ପଡୁନି।
ମ୍ୟାଡମ କାହିଁ ଆସୁନାହାନ୍ତି ଆଲୋଚନା କରିବା ପାଇଁ?
ମ୍ୟାଡାମ କାହିଁ ଆସୁଛନ୍ତି? ତାଙ୍କୁ ଭୟ ଲାଗୁଛି, ତାଙ୍କୁ ପୋଲିସ ଫୋର୍ସ ଲଗେଇ ଦେଇଛନ୍ତି।
ଆପଣ ଆଜି କାହିଁକି ଗେଟ୍ ବନ୍ଦ କରିଛନ୍ତି?
ଆମେ ବସିବୁ, ଆନ୍ଦୋଳନ ଆମେ ଜାରି ରଖିବୁ, ଆମେ ଡରିବୁ ନାହିଁ।
ନା, ଆପଣ ଡରିବେ ନା ଛାଡ଼ିବେନି?
ଯେହେତୁ ସିଏ ଆମ ପାଇଁ ଡରିଲାନି, ଆମ ବେକ କାଟିଦେଲା, ଶହ ଶହ ଲୋକ ବେକ କାଟିଦେଲା, ଆମେ ତା ପାଇଁ ଲଢିବୁ। ଆମ ବେକ କଟି ଯାଉ, ଆମେ ସେ ଆନ୍ଦୋଳନରେ ରହିବୁ ମାନେ ରହିବୁ।
ଡରି ଆମେ କଣ ପୁଲିସକୁ ଡରିକି ପଳେଇବୁ? ଲାଠି ଚାର୍ଜ କରିବେ ତ କରନ୍ତୁ, ମାଡ଼ ଖାଇବାକୁ ବି ରାଜି ଅଛୁ।
କିନ୍ତୁ ହକ୍ କଣ ଚାହୁଁଛନ୍ତି ଏକ୍ଜାକ୍ଟଲି ଆପଣ ଏବେ?
ନ୍ୟାୟ ଚାହୁଁଛୁ,
ନ୍ୟାୟ ମାନେ କଣ, ଦି ଜଣ ଆରେଷ୍ଟ କରିବା ପାଇଁ ନା କଣ?
ତିନି ଜଣ, ତିନି ଜଣ।
ତିନି ଜଣ।
ଆରେଷ୍ଟ କରାଯାଉ ତୁରନ୍ତ, ତାଙ୍କ ଘର ଭଙ୍ଗାଯାଉ। ଆପଣମାନେ ମିଡିଆରେ ଦେଖିଥିବେ କି ଭାଇରାଲ ହଉଛି ତାଙ୍କ ଘର ଭଙ୍ଗାଯିବ। ଆଜି 33 ଦିନ ହେଲାଣି, ସେ ଅପରାଧୀଙ୍କ ଘର କଣ ପାଇଁ ଭଙ୍ଗା ଯାଉନି? ତା ଘରେ ଲୋକ ରହୁଛନ୍ତି, କଣ ପାଇଁ ଭଙ୍ଗା ଯାଉନି?
ଏଇଟା ଉଦ୍ଦେଶ୍ୟମୂଳକ ଭାବେ
ତା ମାନେ କଣ ବିଏମସିର ହାତ ଅଛି? ଘର କଣ ପାଇଁ ଭଙ୍ଗା ଯାଉନି?
ଏଇଟା ପୋଲିସର କିଛି କାହାର ଚକ୍ରାନ୍ତ, କାହାର ଏଇଟା କାହାର ଯୋଜନାବଦ୍ଧ?
ତୁରନ୍ତ ଭଙ୍ଗାଯାଉ। ଚକ୍ରାନ୍ତ ଚାଲିଛି, ମୁଖ୍ୟମନ୍ତ୍ରୀ ଚାଲିଛି ଚକ୍ରାନ୍ତ।
ଉଦ୍ଦେଶ୍ୟମୂଳକ ଏଇଟା ଜାଣିକି ଆରେଷ୍ଟ ନ କରିବା ଉଦ୍ଦେଶ୍ୟମୂଳକ।
ମେୟର ମ୍ୟାଡମ ଏତିକି ବାଟ କାହିଁ ଆସୁନାହାନ୍ତି ଦେଖା?